ଚନ୍ଦ୍ରୟାନ 3ର ସଫଳତାକୁ ନେଇ ସମସ୍ତେ ଆଶାବାଦୀ ଥିଲେ ଏବଂ ସଫଳ ହେବା ପରେ ଯେଉଁ ଖୁସି ଥିଲା ସମସ୍ତଙ୍କ ମନରେ, ଚନ୍ଦ୍ରୟାନ 4 ମୁନ୍ ମିଶନ 4ର ସେଇ ଆହୁରି ସେ ସଫଳତାକୁ ବଢ଼ାଇବ। ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଜ୍ଞା, ଆମେ ଚନ୍ଦ୍ରୟାନ 3 କଥା ତ ଆଲୋଚନା ଅତୀତରେ କରିସାରିଛେ, ବର୍ତ୍ତମାନ ଚନ୍ଦ୍ରୟାନ 4 କଥା ଯଦି କହିବା, ଚନ୍ଦ୍ରୟାନ 3ର ସଫଳତା ପରେ ଆଉ ପାଦେ ଆଗେଇବାର ଲକ୍ଷ୍ୟ।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଚନ୍ଦ୍ରଯାନ 3ର ସଫଳତା ପରେ ବର୍ତ୍ତମାନ ଇସ୍ରୋ ବୈଜ୍ଞାନିକ ଚନ୍ଦ୍ରଯାନ 4କୁ ନେଇ ସ୍ୱପ୍ନ ଦେଖୁଛନ୍ତି ଆଉ ଏହାର ଯେଉଁ ତାର ପ୍ରସ୍ତୁତି ଚାଲିଥିବା ନେଇ ମଧ୍ୟ ତାର ନିକଟରେ ସଂକେତ ଦେଇଛନ୍ତି। ତେବେ ଯେଉଁ ଆମେ କହିପାରିବା ଯେ ଯିଏ ଅଛନ୍ତି ସ୍ପେସ୍ ପ୍ରୟୋଗ କେନ୍ଦ୍ର ବା ଆମେ କହିପାରିବା ଯେ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଯିଏ ଡାଇରେକ୍ଟର ବା ନିର୍ଦ୍ଦେଶକ ନିଲେଶ ଦେଶାଇ, ସିଏ ନିକଟରେ 2-3 ଦିନ ତଳେ ଇଣ୍ଡିଆନ୍ ଟ୍ରପିକାଲ ମେଟ୍ରୋଲୋଜି ଇନଷ୍ଟିଟ୍ୟୁସନ ବା ମେଟ୍ରୋଲୋଜିକାଲ ଇନଷ୍ଟିଚ୍ୟୁଟକୁ ଯେତେବେଳେ ସମ୍ବୋଧନ କରିଥିଲେ ଆଉ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବର୍ତ୍ତମାନ ଇସ୍ରୋ ଯେଉଁ କାମ କରୁଛି, ଚନ୍ଦ୍ରଯାନ 3ର ସଫଳତା ମିଳିଲା, ତାପରେ ଚନ୍ଦ୍ରଯାନ 4କୁ ନେଇ କୌଣସି ଯୋଜନା ଅଛି କି? ତେବେ ସେଇ ଯେଉଁ ଆମର ଯେଉଁ କହିପାରିବା ଯେ ଇନଷ୍ଟିଚ୍ୟୁଟକୁ ଯେତେବେଳେ ସମ୍ବୋଧନ କରିଥିଲେ, ସେତେବେଳେ ସେ ତାର ସଂକେତ ଦେଇଛନ୍ତି ଯେ ହଁ, ଚନ୍ଦ୍ରଯାନ 3ର ସଫଳତା ପରେ ବର୍ତ୍ତମାନ ଚନ୍ଦ୍ରଯାନ 4 ପାଇଁ ଯୋଜନା ଚାଲିଛି ଏବଂ ତାର ରୂପରେଖ ମଧ୍ୟ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ସେ ବିସ୍ତୃତ ଭାବେ କହିପାରିବେ ନହେଲେ ବି ସେ ସମ୍ୟକ ସଂକେତ ଦେଇଛନ୍ତି ଏବଂ କହିଛନ୍ତି ଯେ ଚନ୍ଦ୍ରଯାନ 4ରେ ସେମାନେ କ'ଣ କରିବେ। ତେବେ ଏଥର ଯେଉଁ ଚନ୍ଦ୍ରପୃଷ୍ଠରୁ ସାମ୍ପୁଲ ଧରି ଫେରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଆମେ ଜାଣିଛନ୍ତି ଯେତେବେଳେ ଚନ୍ଦ୍ରଯାନ 3 ହୋଇଥିଲା ଆଉ ସେ ଚନ୍ଦ୍ରଯାନ 3ର ମେନ୍ ଏମ୍ ଥିଲା ବା ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଚନ୍ଦ୍ରପୃଷ୍ଠରେ ବା ଯେଉଁ ଦକ୍ଷିଣ ମେରୁ ରହିଛି ସେଠାରେ ସେଫଲି ଏବଂ ସଫଳତାର ସହିତ ଲ୍ୟାଣ୍ଡିଂ କରିବା। ଲ୍ୟାଣ୍ଡିଂ କରିବା ପରେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ଅଲଗା ହେବ, ବାହାରିବ ଏବଂ ଚନ୍ଦ୍ରପୃଷ୍ଠରେ ୱାନ୍ ଲୁନାର ଡେ ଏକ୍ସପ୍ଲୋର କରିବ, ଅନୁସନ୍ଧାନ କରିବ ସେଥିରେ ଥିବା ବିଭିନ୍ନ ପ୍ରକାର ଜିନିଷ ଏବଂ ତାପରେ ସେ ସମସ୍ତ ଡାଟାକୁ ମଧ୍ୟ ଫେରାଇବ। ତେବେ ବର୍ତ୍ତମାନ ଯେଉଁ ଚନ୍ଦ୍ରଯାନ 4 ରହିଛି, ସେ ଚନ୍ଦ୍ରଯାନ 4ର ଲକ୍ଷ୍ୟ ରହିଛି ଯେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବା ଲ୍ୟାଣ୍ଡ କରିବ, ଯେଉଁ ଅନଏକ୍ସପ୍ଲୋର ଜାଗା ରହିଛି ଚନ୍ଦ୍ରର ସେଇଠାରେ ଲ୍ୟାଣ୍ଡିଂ କରିବ, ସମାନ ଲକ୍ଷ୍ୟ, ପୁଣି ଲ୍ୟାଣ୍ଡିଂ। ଆଉ ଦ୍ୱିତୀୟ ଲକ୍ଷ୍ୟ ହେଉଛି ସେଠାରେ ଅନୁସନ୍ଧାନ ପରେ ଆଉ ଅନୁସନ୍ଧାନ ପାଇଁ ଚନ୍ଦ୍ରଯାନ 3 ଅପେକ୍ଷା ଅଧିକ ଜାଗା ମଧ୍ୟ ଅତିକ୍ରମ କରିବ, ଦୀର୍ଘ ସମୟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲିବ ଏବଂ ତାପରେ ଚନ୍ଦ୍ରପୃଷ୍ଠରୁ କିଛି ସାମ୍ପୁଲକୁ କଲେକ୍ଟ କରାଯିବ ଆଉ ସେଇ ସାମ୍ପୁଲକୁ ନେଇ ଚନ୍ଦ୍ରଯାନଟି ପୁଣି ଥରେ ଭାରତ ଫେରିବ, ଯୋଉଟାକି ଚନ୍ଦ୍ରଯାନ 3ରେ ରିଟର୍ନ କିଛି ନଥିଲା, କାରଣ ଫେରିବାର କୌଣସି ବ୍ୟବସ୍ଥା ନଥିଲା, କେବଳ ସନ୍ଧାନ ଏବଂ ଡାଟା ଟ୍ରାନ୍ସଫର ହେଉଥିଲା। କିନ୍ତୁ ଚନ୍ଦ୍ରଯାନ 4ରେ ଡିଫରେନ୍ସ ରହିଛି କ'ଣ ନା ସେ ଯେଉଁ ସାମ୍ପୁଲକୁ କଲେକ୍ଟ କରି ସେ ସାମ୍ପୁଲକୁ ଧରିକି ପୃଥିବୀ ପୃଷ୍ଠକୁ ଫେରିବ ବା କହିପାରିବା ଯେ ପୁଣି ଥରେ ଇସ୍ରୋ ପାଖରେ ଆସି ପହଞ୍ଚିବ। ତ ୟାର ମଧ୍ୟ ସୂଚନା ଦେଉଥିଲେ ଯେଉଁ ମୁଁ କହୁଥିଲି ଯେଉଁ ନିଲେଶ ଦେଶାଇ ଅଛନ୍ତି ତାର ସୂଚନା ଦେଇଛନ୍ତି। ତେବେ କିପରି ଭାବରେ ଏ ପ୍ରୋସେସଟି ହେବ ତାର ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି ବା ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଚନ୍ଦ୍ରଯାନଟି ଚନ୍ଦ୍ରପୃଷ୍ଠକୁ ଯିବ, ଲ୍ୟାଣ୍ଡିଂ ମଧ୍ୟ କରିବ, ଯେଉଁ ଅନଏକ୍ସପ୍ଲୋର ଜାଗା ରହିଛି ବା ଯେଉଁ ଜାଗାରେ କେହି ପହଞ୍ଚି ନାହାନ୍ତି ଚନ୍ଦ୍ରର ଯେଉଁ ସ୍ଥାନକୁ, ସେଇ ସ୍ଥାନକୁ ଭାରତ ପୁଣି ଥରେ ଯିବ, ଲ୍ୟାଣ୍ଡିଂ କରିବ ଏବଂ ସଫଳତାର ସହିତ ଲ୍ୟାଣ୍ଡିଂ କରିବା ପରେ ସାମ୍ପଲକୁ ସଂଗ୍ରହ କରିବ ଏବଂ ସାମ୍ପଲକୁ ସଂଗ୍ରହ କରିସାରିବା ପରେ ସ୍ପେସ୍ରେ ଥିବା ଯେଉଁ ମଡ୍ୟୁଲ, ଯେଉଁ ସ୍ପେସ୍ରେ ଯେଉଁ ମଡ୍ୟୁଲ ଥିବ, ସାମ୍ପଲକୁ ଧରି ସେ ପୁଣି ସେ ମଡ୍ୟୁଲ ସହିତ ଯୋଡ଼ି ହେବ ଆଉ ସେ ସାମ୍ପଲ ସହିତ ମଡ୍ୟୁଲରେ ଯୋଡ଼ି ହୋଇଗଲା ପରେ ସେମାନେ କ'ଣ କରିବେ ନା ପୁଣି ଥରେ ରିଟର୍ନ କରିବେ ପୃଥିବୀ ଆଡ଼କୁ, ପୃଥିବୀ ଆଡ଼କୁ ସେମାନେ ଫେରିବେ। ଆଉ ଯେତେବେଳେ ପୃଥିବୀର କକ୍ଷ ପଥରେ ଏଇ ମଡ୍ୟୁଲଟି ପହଞ୍ଚିଯିବ, ସେତେବେଳେ ଦୁଇ ଯେଉଁ ମଡ୍ୟୁଲଟି ଯୋଡ଼ି ହୋଇଥିଲା ସେ ପୁଣି ସେମାନେ ଦୁଇ ଭାଗ ହେବେ ବା ଅଲଗା ଅଲଗା ହୋଇଯିବେ। ଆଉ ଯେତେବେଳେ ଅଲଗା ହେଇଯିବେ, ଗୋଟିଏ ମଡ୍ୟୁଲ ଯେଉଁଥିରେ କି ସାମ୍ପଲ ରହିଛି ଆମର ଚନ୍ଦ୍ରପୃଷ୍ଠର, ସେ ସାମ୍ପଲଟି ବା ସେଇ ମଡ୍ୟୁଲଟି କେବଳ ପୃଥିବୀକୁ ଫେରିବ ଏବଂ ଅନ୍ୟ ଯେଉଁ ମଡ୍ୟୁଲଟି ରହିଯିବ ସିଏ କ'ଣ କରିବ ନା ପୃଥିବୀର ହିଁ କକ୍ଷ ପଥରେ ଘୁରି ବୁଲିବ। ତେବେ ଇଏ ହେଉଛି ତାଙ୍କର ଦ୍ୱିତୀୟ ଷ୍ଟେପ୍। ତେବେ ତୃତୀୟ ହୋଇଛି ଯେଉଁ ସାମ୍ପଲକୁ ଥିବା କହୁଥିଲି ଯେ ଫେରି ଆସିବ। ତେବେ ମିଶନ ଶେଷ ହେବାକୁ ଏଇ ଯେଉଁ ମୁଁ କଥା କହୁଛି ଯେ ଚନ୍ଦ୍ରପୃଷ୍ଠକୁ ଯିବ, ସାମ୍ପଲ କଲେକ୍ଟ କରିବ, କାରଣ କିଛି ୱାନ୍ ଲୁନାର ଡେ ରହିଥିଲା ଚନ୍ଦ୍ରଯାନ 3ରେ, ଚନ୍ଦ୍ରଯାନ 4ରେ ମଧ୍ୟ କେତେ ଦିନ ରହିବ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଅନୁସନ୍ଧାନ କରିବ ଏବଂ ପୁଣି ଯେଉଁ ଫେରିବ, ଏ ସମସ୍ତ ପ୍ରକ୍ରିୟା ଶେଷ ହେବା ପାଇଁ ପ୍ରାୟ 5ରୁ 7 ବର୍ଷର ସମୟ ଲାଗିଯିବ। କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଚନ୍ଦ୍ରଯାନ 3 ସମୟରେ ଯେତେବେଳେ ଚନ୍ଦ୍ରଯାନକୁ ଇସ୍ରୋରୁ ପଠାଯାଇଥିଲା ବା କହିପାରିବା ଯେ ଆମର ଆନ୍ଧ୍ରପ୍ରଦେଶରୁ ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ସେତେବେଳେ ସେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି 40 ଦିନରୁ ଅଧିକ ସମୟ ତାକୁ ଲାଗିଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଯଦି ଆମେ ସେଇ ସମୟଟାକୁ କାଲକୁଲେଟ୍ କରିବା, 40 ଦିନରୁ ଅଧିକ ସମୟ ଯିବା, ପୁଣି 40 ଦିନରୁ ଅଧିକ ସମୟ ପରେ ଫେରିବା ଆଉ ସେଠାରେ ଯେଉଁ ରହଣି ସମୟ, ଏ ସମସ୍ତ ସମୟକୁ ମିଶାଇଲେ ଏବଂ ତାଙ୍କର ଯେଉଁ ପୁରା ପ୍ରୋସେସ୍ ରହିଛି ସେ ସମସ୍ତ ପ୍ରୋସେସକୁ ସାରିବା ପାଇଁ ହେଲେ ତାଙ୍କୁ ପାଖାପାଖି 5ରୁ 7 ବର୍ଷର ସମୟ ଲାଗିଯିବ। ତାପରେ ଚନ୍ଦ୍ରଯାନ 3ର ଯେଉଁ ରୋଭରର ଓଜନ ରଖାଯାଇଥିଲା, ଯେଉଁ ଆମେ ଜାଣିଛନ୍ତି ଯେ ଗୋଟେ ହେଉଛି ଆମର ଯାଇଥିଲା ଲ୍ୟାଣ୍ଡର ବିକ୍ରମ ଯାଇଥିଲା ଏବଂ ତା ସହିତ ଯାଇଥିଲା ରୋଭର ପ୍ରଜ୍ଞାନ। ତେବେ ସେ ଯେଉଁ ରୋଭର ପ୍ରଜ୍ଞାନର ଓଜନ ଚନ୍ଦ୍ରଯାନ 3ରେ ମାତ୍ର 30 କେଜି ରଖାଯାଇଥିଲା। କିନ୍ତୁ ଚନ୍ଦ୍ରଯାନ 4ରେ ଯେଉଁ ରୋବୋଟଟିକୁ ପଠାଯିବ ସାମ୍ପଲ କଲେକ୍ଟ ପାଇଁ ଏବଂ ଅନୁସନ୍ଧାନ ପାଇଁ, ତାର ଓଜନ ପାଖାପାଖି 350 କିଲୋ ଓଜନ ରହିବ। ଚନ୍ଦ୍ରଯାନ 4 ଯେଉଁ ରୋବୋଟ ଯିବ, ତାର ଓଜନ 350 କେଜି ରହିବ। ତେଣୁ ଏଥିରୁ ଆମେ ଅନ୍ଦାଜା ଲଗାଇ ପାରୁଛୁ ଯେ ରକେଟଟି ମଧ୍ୟ ଯେଉଁଥିରେ ପଠାଯିବ, ସିଏ କେତେ ଶକ୍ତିଶାଳୀ ହେବ, ତାକୁ କେତେ ଉନ୍ନତମାନର ତିଆରି କରାଯିବ। କାରଣ ଚନ୍ଦ୍ରଯାନ 3ରେ ମାତ୍ର 30 କିଲୋର ରୋବୋଟ ଯାଇଥିଲା, କିନ୍ତୁ ବର୍ତ୍ତମାନ 350 କେଜି ଓଜନର ରୋବୋଟଟି ଯିବ। ତେବେ ତା ସହିତ ଚନ୍ଦ୍ରଯାନ 3 ଅପେକ୍ଷା ଚନ୍ଦ୍ରଯାନ 4 ମଧ୍ୟ ଅଧିକ ସ୍ଥାନରେ ଅନୁସନ୍ଧାନ କରିବ, ଯାହାକି ମୁଁ ଟିକେ ଆଗରୁ ମଧ୍ୟ କହୁଥିଲି। କାହିଁକିନା ଯେହେତୁ ସାମ୍ପଲ କଲେକ୍ଟ କରାଯିବ ଏବଂ ଅଧିକ ତଥ୍ୟ ମଧ୍ୟ ସେ ସଂଗ୍ରହ କରିବ, ସେଥିପାଇଁ ତାକୁ ଅଧିକ ସମୟ ମଧ୍ୟ ଦିଆଯିବ। ଚନ୍ଦ୍ରଯାନ 3ରେ ୱାନ୍ ଲୁନାର ଡେ ବା କହିପାରିବା ଯେ 14 ଦିନ ପର୍ଯ୍ୟନ୍ତ ତାର ଅନୁସନ୍ଧାନ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେ ସମୟ ଅଧିକ ହେବ। କିନ୍ତୁ କେତେ ସମୟ ହେବ, ତାହା ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ। ତେବେ ଇଏ ଥିଲା ତାଙ୍କର ସମ୍ପୂର୍ଣ୍ଣ ରୂପରେଖ ବା ଏ ହେଉଛି ତାଙ୍କର ସ୍ୱପ୍ନ ଯେ କିପରି ଭାବରେ ଚନ୍ଦ୍ରଯାନକୁ ପୁଣି ଥରେ ସେମାନେ ପଠାଇବେ, ସାମ୍ପୁଲକୁ ଆଣିବେ, ପୃଥିବୀ ପୃଷ୍ଠକୁ ପୁଣି ଫେରାଇ ଆଣିବେ। ତେବେ ଏ ସମୟ ପାଇଁ 5ରୁ 7 ବର୍ଷର ସମୟ ଲାଗିବ। ତେବେ ଏ କଥା କେବଳ ଯେଉଁ ମୁଁ କହୁଥିଲି ଯେ ଇଣ୍ଡିଆନ୍ ଟ୍ରପିକାଲ ମେଟ୍ରୋଲୋଜିକାଲ ଇନଷ୍ଟିଟ୍ୟୁଟକୁ ସମ୍ବୋଧନ କଲାବେଳେ ଯେଉଁ ଆମର ଅଛନ୍ତି ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଡାଇରେକ୍ଟର ନିଲେଶ ଦେଶାଇ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବା ଇସ୍ରୋ ପକ୍ଷରୁ କୌଣସି ଭାବେ ବିଧିବଦ୍ଧ ଭାବରେ କୌଣସି ପ୍ରକାର ସୂଚନା ବା ଆମର କୌଣସି ପ୍ରକାର ଏପରି ଆସିନାହିଁ।
ନିଶ୍ଚିତ ଭାବରେ। ଏବଂ ପ୍ରଜ୍ଞା, ଯଦି ସେ ଚିତ୍ର ଦେଖିବା, ବର୍ତ୍ତମାନ ନିଲେଶ ଦେଶାଇ ଯାହା କହିଛନ୍ତି, ମୁନ୍ ମିଶନ 3ର ଯୋଉ ସଫଳତା ଏବଂ ପୁରା କହିପାରିବା 140 କୋଟି ଭାରତୀୟ ଯେଉଁଭଳି ଭାବରେ ସଫଳତାର ସହିତ এই ଚିତ୍ରକୁ ଦେଖିଛନ୍ତି, ଚନ୍ଦ୍ରୟାନ 4 ଯଦି ଆମେ ଏଇ ଯୋଉ ସଂକେତ ମିଳିବା ପରେ ଯଦି ଏଇ କ୍ରାଇଟେରିଆ ଗୁଡ଼ିକ ଫୁଲଫିଲ୍ ହେଉଛି, ଅର୍ଥାତ୍ କହିପାରିବା ଭାରତ ଆଉ ଗୋଟେ ବଡ଼ ଉପଲବ୍ଧି କରିବ। କାରଣ ଏଯାବତ ଆମେ ଦେଖୁଛେ କୌଣସି ଦେଶ ମୁନ୍ ମିଶନରେ ଯାଇ ଆଉ ଫେରି ନାହାନ୍ତି ଯଦି କହିବା। ତ ବର୍ତ୍ତମାନ ସମୟରେ ଯଦି ଏଇ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଆମେ ପାଦ ଦେବା, ଚନ୍ଦ୍ରପୃଷ୍ଠରୁ ସାମ୍ପଲ ନେବା, ତାପରେ ପୁଣି ପୃଥିବୀ ପୃଷ୍ଠକୁ ଫେରିକି ଆହୁରି ଏକ୍ସପେରିମେଣ୍ଟ ଆଗକୁ ବଢ଼େଇବା।
ଆଜ୍ଞା ସ୍ୱାତି, ଯେପରିକି କହୁଥିଲେ କୌଣସି ଦେଶ ଫେରି ନାହାନ୍ତି, ମୁଁ ଟିକେ ଖାଲି କହିଦେବି ଯେ ପୂର୍ବରୁ ମଧ୍ୟ ସାମ୍ପଲ କଲେକ୍ଟ କରିକି ଆମର ଆଗରୁ ମଧ୍ୟ ଫେରିଛନ୍ତି, ରଷିଆ କହିବା ବା ଆମେରିକା ସେମାନେ। କିନ୍ତୁ ବର୍ତ୍ତମାନ ଭାରତ କେବେ ଏପରି ମାନେ ପରୀକ୍ଷଣ କରିନାହିଁ ବା କେବେ ବି ମଧ୍ୟ ମୁନ୍କୁ ଯାଇକି ଫେରିବା, ତାହା କେବେ ଏଇପରି ଯେଉଁ ଜ୍ଞାନକୌଶଳଟି ହୋଇଛି ବା ଏଇପରି ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରିବା ଇଣ୍ଡିଆ କେବେ କରିନି ବା ଇସ୍ରୋ ପକ୍ଷରୁ କେବେ କରାଯାଇ ନାହିଁ। ତେଣୁ ଯଦି ସେ ପୃଥିବୀରୁ ମାନେ ପୃଥିବୀ ପୃଷ୍ଠକୁ ଚନ୍ଦ୍ରକୁ ପୁଣି ଥରେ ଫେରିବ, ଇଣ୍ଡିଆ ପ୍ରଥମ ହେବ ଯେ ତାର ମାନେ ଆଜି ପର୍ଯ୍ୟନ୍ତ ଇସ୍ରୋ ବନିବା ଦିନରୁ ଏ ପ୍ରକାର ମିଶନ ହେଇନାହିଁ ଯେ ଚନ୍ଦ୍ରପୃଷ୍ଠକୁ ଯିବ ଏବଂ ପୁଣି ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରି ଆସିବ। ଆଉ ଯଦି ଏହା ହେଉ, ସେଥିପାଇଁ ୟାକୁ କୁହାଯାଉଛି ଯେ ଚନ୍ଦ୍ରଯାନ 4 ମଧ୍ୟ ତାଙ୍କର ଏକ ବଡ଼ ଉଚ୍ଚାଭିଳାଷୀ ବା ବହୁତ ବଡ଼ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଇସ୍ରୋ ବୈଜ୍ଞାନିକଙ୍କର। କାହିଁକିନା ତାଙ୍କର ଆଜି ପର୍ଯ୍ୟନ୍ତ ପଠାଇବା ପର୍ଯ୍ୟନ୍ତ କାମ ରହିଛି, ସେଠି ଅନୁସନ୍ଧାନ ଡାଟା କଲେକ୍ଟର ମଧ୍ୟ ତାଙ୍କର କାମ ସେମାନେ କରିଛନ୍ତି। କିନ୍ତୁ ଯେଉଁ ଫେରେଇ ଆଣିବା କଥା ହେଉଛି, ଯେଉଁ ସ୍ପେସ୍ କ୍ରାଫ୍ଟଟିକୁ ବା କୁହନ୍ତୁ ସଫଳତାର ସହିତ ତାକୁ ଯେଉଁ ପୁଣି ଥରେ ଚନ୍ଦ୍ର ମାନେ ପୃଥିବୀ ପୃଷ୍ଠକୁ ଯେଉଁ ଫେରେଇବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରୋ କରିନାହିଁ। କିନ୍ତୁ ଏହା ଯଦି କରୁଛି ଆଉ ଯଦି ସଫଳ ହେଉଛି, ତେବେ ନିଶ୍ଚିତ ଭାବେ ଇସ୍ରୋ ପାଇଁ ଏହା ଆଉ ଏକ ବଡ଼ ଉପଲବ୍ଧି ହେବ ଏବଂ ସ୍ପେସ୍ ମିଶନ ବା କହିପାରିବା ଯେ ଯେଉଁ ଆମର କହିପାରିବା ସ୍ପେସ୍ ଇଏରେ ତାକୁ ଆଉ ଏକ ସଫଳତା ମିଳିବ।
ଚନ୍ଦ୍ରରେ ଯୋଉ ରହିଲା ଭଳି ଯୋଉ ରହିଛି ଜଳକଣିକା ରହୁଛି ଅବା ଯେଉଁ ଯେଉଁ ଏକ୍ସପେରିମେଣ୍ଟ ଆମେ କରୁଛେ, ବର୍ତ୍ତମାନ ସୁଦ୍ଧା ଏଯାବତ ଯୋଉ ସଫଳତା ପାଇଛେ, ଆଉ ଗୋଟେ ବଡ଼ ଉପଲବ୍ଧି ହେବ। ଏବଂ ଯାହା ଆପଣ ପ୍ରଜ୍ଞା କହୁଥିଲେ, ଯେଉଁଭଳି ଭାବରେ ଇସ୍ରୋ ତରଫରୁ ଏଇ ପ୍ରଚେଷ୍ଟା ଯଦି କରାଯାଉଛି, ଭାରତ ଅନ୍ୟ ଦେଶ ସହିତ କହିପାରିବା ସମକକ୍ଷିତ ହେବ, କିନ୍ତୁ ଆହୁରି ଗୋଟେ ଆଗକୁ ପାଦେ ଯିବ, ଏକଥା ମଧ୍ୟ ବର୍ତ୍ତମାନ କହିପାରିବା। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ 3 ଦିନ।